ନମସ୍କାର ଦର୍ଶକ ବନ୍ଧୁ, ଆଜି 10ଟି ନେଇ ଆସିଛି ହେଡ଼ଲାଇନ୍। ପ୍ରଥମ ଖବରଟି ରହିଛି, ଆଜି 24 ଘଣ୍ଟାରେ ବାହାରିଲେ 48 କରୋନା ପଜିଟିଭ୍। ଆଠଟି ସହରରେ ଲାଗିଛି କର୍ଫ୍ୟୁ। ମିଳିଥିବା ସୂଚନା ଅନୁଯାୟୀ ଅହମ୍ମଦାବାଦ, ରାଜକୋଟ, ସୁରାଟ, ଭୋଜପୁର, ଜାମନଗର, ଭଞ୍ଜନଗର, ଗାନ୍ଧୀନଗରରେ ଲାଗିଛି କର୍ଫ୍ୟୁ। ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଏବେ ଦାବି ଚାଲିଛି। 21,000 ଟଙ୍କା ଦରମା ଦିଆଯାଉ ବୋଲି ରାଜଧାନୀ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଚାଲିଛି। 13 ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ନେଇ ଅଙ୍ଗନବାଡ଼ି କର୍ମୀ ଆଗେଇ ଆସିଛନ୍ତି। ବାଜିରେ ଲାଗିଛି 3000 କୋଟି ଟଙ୍କା। ଅକ୍ଷୟ କୁମାରକୁ ଆଗାମୀ ପ୍ରିମିୟମରେ ଏକ ଡ୍ରାମା ଫିଲ୍ମରେ ପୃଥ୍ୱୀରାଜର ଆଜିକାଲି ଚର୍ଚ୍ଚାରେ ଚାଲିଛି। କଂଗ୍ରେସ ସଭାପତି ହେବେନି ରାହୁଲ। ସୂଚନା ଅନୁଯାୟୀ ହେବେନି, ଆଉ ଜଣେ ନୂଆ ନେତାଙ୍କୁ ଆଗକୁ ଆଣିବାକୁ ନେଇ କଂଗ୍ରେସ ଆଗେଇ ଆସିଛି। ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। 10 ବର୍ଷରୁ ବଡ଼ ପିଲାଙ୍କ ଲାଗି ଖାତା ଖୋଲି ମାସକୁ ପାଆନ୍ତୁ ବାର୍ଷିକ 6 ଲକ୍ଷ ଟଙ୍କା। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବାହାରିଲା ଏବେ କରୋନା ଚିନ୍ତା। ସ୍କୁଲ ଭିତରେ 94 ଛାତ୍ରଛାତ୍ରୀଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କୋରାପୁଟ ସହରରେ ନାଇଟ୍ କର୍ଫ୍ୟୁ। ସୂଚନା ଅନୁଯାୟୀ ରାତି 10ଟାରୁ ଆରମ୍ଭ କରି ସକାଳ 5ଟା ଯାଏଁ ଏବେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତା 11 ତାରିଖରୁ କମିବ ଶୀତ, ଆଉ ବର୍ଷା ନାହିଁ, ବଦଳିବ ପାଗ। ସୋମବାର ରାଜ୍ୟରେ ବିଭିନ୍ନ ରାଜ୍ୟକୁ ନେଇ ପ୍ରଫେସର ସୁରେନ୍ଦ୍ର ପଶୁପାଳନ ସୂଚନା ଦେଇଛନ୍ତି। ଫ୍ଲିପକାର୍ଟ ଆଣିଲା ବଡ଼ ଅଫର। ରିଏଲମି ସ୍ମାର୍ଟଫୋନ୍ ଉପରେ 4000 ଟଙ୍କା ଡିସକାଉଣ୍ଟ ଲଗାଇଲେ ସେଲର। 3 ଦିନ ପାଇଁ ଏହାର ଶସ୍ତାର ଲାଭ ଉଠାଇ ପାରିବେ ଫ୍ଲିପକାର୍ଟ ଅଧିକାରୀ। ଛାତ୍ରଙ୍କୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ ସୁଦ୍ଧା ସବୁ ପିଲାଙ୍କ ଆଧାର କାର୍ଡ଼ ଲିଙ୍କ ହେବା ବାଧ୍ୟତାମୂଳକ। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ସବୁ ସ୍କୁଲକୁ ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ଼ ଲିଙ୍କ କରିବାକୁ ନେଇ ବାଧ୍ୟତାମୂଳକ କରାଯାଇଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଅନ୍ୟ ଟ୍ରେନ୍ରୁ ଟ୍ରେନ୍ ଧରିଲେ ଏବେ ଲାଗିବନି ଜରିମାନା। ଆଇଆରସିଟିସି ପକ୍ଷରୁ ଆରମ୍ଭ କଲା ଏହି ନୂଆ ସୁବିଧା। ଇପିଏଫ୍ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। 22 କୋଟିରୁ ଅଧିକ ଇପିଏଫ୍ ଆକାଉଣ୍ଟକୁ ଆସିଲା ସୁଧ। ଆପଣଙ୍କ ଖାତାକୁ ଆସିଛି କି ନାହିଁ, ଏବେ ଏସ୍ଏମ୍ଏସ୍ ମାଧ୍ୟମରେ ମିସ୍ କଲ୍ କରି ଆପଣମାନେ ଯାଞ୍ଚ କରିପାରିବେ। ଚିନ୍ତା ବଢ଼ାଇଲା ବିଦେଶୀ ଫେରନ୍ତା। ଓମିକ୍ରନ୍ ଆକ୍ରାନ୍ତ ରାଷ୍ଟ୍ରରୁ ଫେରିଥିବା 246 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିମିନ୍ ଏବଂ ଇସ୍କିସ୍ରୁ ଜୁମ୍ ଆପ୍ କଲରେ ଗଲା 900 ଚାକିରି। ନା ମେଲ୍ ନା ଫୋନ୍ କଲ୍, ଅନଲାଇନ୍ ମିଟିଂରେ ଏବେ 900 କର୍ମଚାରୀଙ୍କ ଚାକିରି ଖାଇଲେ କମ୍ପାନୀ ସିଇଓ।